କଟକ ଜିଲ୍ଲା ଚୌଦ୍ୱାରଠାରେ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ବୋରିଂ କମ୍ପ୍ଲେକ୍ସ କାର୍ଯ୍ୟାଳୟକୁ ତଦାରଖ ପାଇଁ କଟକ ଜିଲ୍ଲାପାଳ ଓ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପୁଣି ଆଜି ସକାଳୁ କାର୍ଯ୍ୟସ୍ଥଳୀର ସମୀକ୍ଷା କରିଛନ୍ତି। ଚୌଦ୍ୱାରର ପ୍ରବେଶ ପଥରେ ବିରୂପା ନଦୀ କୂଳରେ ନିର୍ମାଣ ଚାଲିଛି।
ଆମେ ଗୋଟେ ଟିମ୍ ଗଠନ କରାହେଇଛି, ୱାଟର ରିସୋର୍ସେସ୍, ଆମର ଚୌଦ୍ୱାର ମ୍ୟୁନିସିପାଲିଟି, ତହସିଲ, ଆମର ଟୁରିଜିମ୍ ଡିପାର୍ଟମେଣ୍ଟ, ଏ ସମସ୍ତଙ୍କୁ ନେଇକି ଏଇ ଯେଉଁ ମୋଗୁରା ଯେଉଁ ୱାଟର କମ୍ପ୍ଲେକ୍ସ ଏରିଆଟାକୁ ଆମେ ପରିଦର୍ଶନ କରିଛୁ ଏବଂ ଆମେ ଦେଖୁଛୁ ଏଇଟା ଗୋଟେ ସୁନ୍ଦର ପରିକଳ୍ପନା ରହିଛି, ଯେଉଁଥିରେ ବିରୂପାରୁ ପାଣି ଆସି ଗୋଟେ କେନାଲ ଯେଉଁଟା ଡେଡ୍ ହେଇଯାଇଥିଲା, ତାକୁ ଆମେ ପୁନରୁଦ୍ଧାର କରୁଛୁ। ଏଇଟା 150
ଐତିହାସିକ ପଦକ୍ଷେପ, ଲ୍ୟାଣ୍ଡମାର୍କ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଯଦି ଟୁରିଜିମ୍ କ୍ଷେତ୍ରରେ ପରିଣତ କରାଯାଇପାରିବ, ତାହେଲେ ଏଇଟା କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଏପଟରେ ଆକର୍ଷିତ ହୋଇକିନି ଆସିବେ। କିନ୍ତୁ
ଚୌଦ୍ୱାରର ପ୍ରବେଶ ପଥରେ ବିରୂପା ନଦୀ କୂଳରେ ନିର୍ମାଣ ଚାଲିଛି ବିଜୁ ପଟ୍ଟନାୟକ ବୋରିଂ କମ୍ପ୍ଲେକ୍ସ ଓ ସ୍ମାର୍ଟ ପାର୍କ। ଏହି ବୋରିଂ କମ୍ପ୍ଲେକ୍ସ ଯେପରି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ, ସେଥିପାଇଁ ପ୍ରାକ୍ତନ ବିଧାୟକ ଓ ଜିଲ୍ଲାପାଳ ବିଶେଷ ଅନୁଧ୍ୟାନ କରିଛନ୍ତି। ଆଗାମୀ ମାର୍ଚ୍ଚ 5 ତାରିଖରେ ଏହି ପାର୍କର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଚୌଦ୍ୱାର ଅଞ୍ଚଳର ବହୁ ଯୁବକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଜଗାରକ୍ଷମ ହୋଇପାରିବେ ବୋଲି ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି।
ନାହିଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଚୌଦ୍ୱାର ବିଧାୟକ ଥିବା ସମୟରେ ଏ ପ୍ରକାର ଏକ ପ୍ଲାନିଂ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା କାର୍ଯ୍ୟକ୍ରମ ମାଗୁରା ଠାରେ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମ କେମିତି ସମ୍ପୂର୍ଣ୍ଣ ହେବ, ସେଇଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲି। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ନଗର ଉନ୍ନୟନ ମନ୍ତ୍ରୀଙ୍କୁ। ଯାଉ ଜିଲ୍ଲାପାଳ ମହୋଦୟ ବହୁତ ପ୍ରକାର ଆଲୋଚନା କରି, ବହୁତ ଥର ଆଲୋଚନା କରି, ନିଜେ ଆସି ଦେଖି ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟିଏ ଟିମ୍ଟିଏ ଗଠନ କରିଛନ୍ତି। ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସକୁ କିଭଳି ଭାବରେ ଗୋଟିଏ ନୂତନ ରୂପରେଖ ଦେବେ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।